ଏଥିରୁ ଜଣାପଡ଼ିଗଲା, ଓଡ଼ିଶା ସାରା ଜାଣିଯିବା ଦରକାର ଯେ ବିଜେଡ଼ି ବାଲା ଏତେ ବ୍ୟସ୍ତ କାହିଁକି? ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ତୁମେ ଠିକ୍ ଏଇ ଯେଉଁ ସରପଞ୍ଚମାନେ ଥିଲେ, ତୁମ ସମୟରେ ଜିତିଥିଲେ, ତୁମର 90% ସରପଞ୍ଚ ଜିତିଥିଲେ ସେମାନେ, ଆଉ ତୁମମାନଙ୍କର ବୋଧେ ମିଲିଭଗତ ଅଛି, ସେ ପଇସା କିଛି ପାଇଛ ତୁମେ, ସେଥିପାଇଁ ବ୍ୟସ୍ତ। ମନ୍ତ୍ରୀ ଯିବେ, ଦେଖିବେ, କହିବେ। ମୁଁ ଯିଏ ମୁରବୀ, ଯିଏ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସେ କହିବେନି ଆଉ କିଏ କହିବ? ଆଉ ତାଙ୍କ କହିବାଟା ତୁମକୁ ବାଧୁଛି, ତାମାନେ ତୁମ ଲୋକ ସେମାନେ, ତୁମେ କିଛି ଭାଗ ପାଇଛ। ବିଜେଡ଼ି ବାଲାଙ୍କୁ ବିଦାୟ କରିବାର କାରଣ କ'ଣ? ଗୋଟେ ପାଣ୍ଡିଆନ ଆସିକିରି ଓଡ଼ିଶାର ଶାସନଟାକୁ ଜବରଦଖଲ କରିନେଇଥିଲା ନବୀନ ପଟ୍ଟନାୟକଙ୍କର ଏ ଅସୁସ୍ଥତା କାରଣରୁ, ଏବଂ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ମନ୍ତ୍ରୀଙ୍କ ଅହଙ୍କାର, ମନ୍ତ୍ରୀ ଗରିବ ଗୁରୁବା ଲୋକ, ସାଧାରଣ ଜନତା। ତମେ ତ ଠିକା ନେଇଛ ସବୁ ରାଜନୀତି କରିବା ପାଇଁ, ହଜାର ହଜାର କୋଟି ଟଙ୍କାର ମାଲିକ ତମେ, ଯେଉଁଠି ଚାହିଁବ ତମ ଘର କୁଆଡ଼େ, ତମେ ଆସିକିରି ଓଡ଼ାପଡ଼ାରୁ ଆସିକିରି ତମେ ଢେଙ୍କାନାଳରେ ଆମ ମାଲିକ ହେଇଯିବ। ମହେଶ ବାବୁ, ଆପଣ ତାଳଚେରର ବାସିନ୍ଦା, MLA ପାଇଁ ଆପଣ ଫିଟ୍, MP ପାଇଁ ଆପଣଙ୍କର ପ୍ରକୃତରେ ଆପଣ ଲଢ଼ିବା କଥା ନୁହଁ। ଆପଣ ତାଳଚେରବାସୀଙ୍କ ହୃଦୟରେ ଅଛନ୍ତି, ସେଠି ଯାଆନ୍ତୁ, ସେଠି ଯେଉଁ ପ୍ରକାର ଅନ୍ୟାୟ ହେଉଛି ତାକୁ ଲଢ଼ନ୍ତୁ। ଏଥିରୁ ଜଣାପଡ଼ିଗଲା, ଓଡ଼ିଶା ସାରା ଜାଣିଯିବା ଦରକାର ଯେ ବିଜେଡ଼ି ବାଲା ଏତେ ବ୍ୟସ୍ତ କାହିଁକି? ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ତୁମକୁ ଏଇଟା ଦୁର୍ବ୍ୟବହାର ଲାଗୁଥିବ। ତୁମ ଟାଇମ୍ର ଯେଉଁ ଯୋଜନା, ତୁମେ ଠିକ୍ ଏଇ ଯେଉଁ ସରପଞ୍ଚମାନେ ଥିଲେ, ତୁମ ସମୟରେ ଜିତିଥିଲେ, ତୁମର 90% ସରପଞ୍ଚ ଜିତିଥିଲେ ସେମାନେ, ଆଉ ତୁମମାନଙ୍କର ବୋଧେ ମିଲିଭଗତ ଅଛି, ସେ ପଇସା କିଛି ପାଇଛ ତୁମେ, ସେଥିପାଇଁ ବ୍ୟସ୍ତ। ଅବିକା ଯେତେବେଳେ ସାଧାରଣ ଜନତା କ୍ଷୁବ୍ଧ, ସାଧାରଣ ଜନତା କଲେକ୍ଟରଙ୍କ ପାଖକୁ ଆସୁଛନ୍ତି ଏବଂ ମନ୍ତ୍ରୀ ନେତା ଆମମାନଙ୍କୁ, ଆମ ସରକାର ଅଛି ବୋଲି ଆମମାନଙ୍କୁ, ଭାଇ ଆମର କାହିଁକି କଟିଯାଇଛି? ସେ ପ୍ରକୃତ ଜିନିଷଟା କଟିବାର କାରଣ ସମସ୍ତେ ଜାଣିଛନ୍ତି। ଇଏ ଯାହାଠୁ ପଇସା ନେଇଛନ୍ତି ତା ପାଇଁ କରେଇଥିଲେ, ସେଥିପାଇଁ ମନ୍ତ୍ରୀ କ'ଣ କହିବେନି? ଆଉ ଗରିବ ଗରୁବା ଲୋକ ଗାଁକୁ ଗଲେ, ଯେଉଁଠି ଗଲେ, ଆଜ୍ଞା ଆମର କଟିଛନ୍ତି, ଆସନ୍ତୁ ଆମ ଘର ଦେଖିବା ପାଇଁ। ମନ୍ତ୍ରୀ ଯିବେ, ଦେଖିବେ, କହିବେ। ମୁଁ ଯିଏ ମୁରବୀ, ଯିଏ ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସେ କହିବେନି ଆଉ କିଏ କହିବ? ଆଉ ତାଙ୍କ କହିବାଟା ତୁମକୁ ବାଧୁଛି, ତାମାନେ ତୁମ ଲୋକ ସେମାନେ, ତୁମେ କିଛି ଭାଗ ପାଇଛ। ତୁମେ 24 ବର୍ଷ ସରକାରରେ ଥିଲ, ଏବେ ଧରା ପଡ଼ୁଛ, ତୁମର ମୂର୍ଖାମି ଯୋଗୁଁ ତୁମେ ଧରା ପଡ଼ୁଛ। ତୁମକୁ ସେଇଥିପାଇଁ ଲୋକ ବିଦା କରିଦେଇଥିଲେ। ବିଜେଡ଼ି ବାଲାଙ୍କୁ ବିଦା କରିବାର କାରଣ କ'ଣ? ଗୋଟେ ପାଣ୍ଡିଆନ ଆସିକିରି ଓଡ଼ିଶାର ଶାସନଟାକୁ ଜବରଦଖଲ କରିନେଇଥିଲା ନବୀନ ପଟ୍ଟନାୟକଙ୍କର ଏ ଅସୁସ୍ଥତା କାରଣରୁ, ଏବଂ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ତୁମେ ପ୍ରଧାନମନ୍ତ୍ରୀ ଆବାସକୁ ପୁରା ହଡ଼ପ କରିନେଇଥିଲ, ଯିଏ ଯେଉଁଠି ପାଇଛ ଖାଇଛ। ସେମାନେ ଯାହା ନେଇଛନ୍ତି ତୁମକୁ ଦେଇଛନ୍ତି, ତୁମେ ହେବା ସ୍ୱାଭାବିକ। ଆଉ ବାକି ରହିଲା ମନ୍ତ୍ରୀଙ୍କ ଅହଙ୍କାର, ମନ୍ତ୍ରୀ ଗରିବ ଗୁରୁବା ଲୋକ, ସାଧାରଣ ଜନତା। ତମେ ତ ଠିକା ନେଇଛ ସବୁ ରାଜନୀତି କରିବା ପାଇଁ, ହଜାର ହଜାର କୋଟି ଟଙ୍କାର ମାଲିକ ତମେ, ଯେଉଁଠି ଚାହିଁବ ତମ ଘର କୁଆଡ଼େ, ତମେ ଆସିକିରି ଓଡ଼ାପଡ଼ାରୁ ଆସିକିରି ତମେ ଢେଙ୍କାନାଳରେ ଆମ ମାଲିକ ହେଇଯିବ, ତମକୁ ଲୋକ ସବୁବେଳେ ଦେଉଥିବେ ଭୋଟ। ତମର ସେ ଯେଉଁ ଅଭ୍ୟାସଟା ବନ୍ଦ କର। ଆଉ ମହେଶ ବାବୁ, ଆପଣ ତାଳଚେରର ବାସିନ୍ଦା, MLA ପାଇଁ ଆପଣ ଫିଟ୍, MP ପାଇଁ ଆପଣଙ୍କର ପ୍ରକୃତରେ ଆପଣ ଲଢ଼ିବା କଥା ନୁହଁ। ଆପଣ ତାଳଚେରବାସୀଙ୍କ ହୃଦୟରେ ଅଛନ୍ତି, ସେଠି ଯାଆନ୍ତୁ, ସେଠି ଯେଉଁ ପ୍ରକାର ଅନ୍ୟାୟ ହେଉଛି ତାକୁ ଲଢ଼ନ୍ତୁ। ଆଉ ଏଠି ଆମକୁ ପାଠ ପଢ଼ାନ୍ତୁନି। ଅହଙ୍କାର ହେଇଗଲା କି କ'ଣ ହେଇଗଲା? ଅହଙ୍କାର ଅବଶ୍ୟ ଆମେ ସମସ୍ତେ ଲୋକଙ୍କ ପାଖରେ ନମ୍ର, ଲୋକ ଆମର ମାଲିକ, ସେ ଯାହା କହିବେ ଆମେ ସେଇଆ କରିବୁ। ଲୋକଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବାଟା ଯଦି ଆମର ଭୁଲ, ଏମିତିଆ ଭୁଲ ଆମେ କରିବୁ। ସରକାରୀ ଯୋଜନା ପରା ତୁମେ ହଡ଼ପ କରିନେଇଛ ତୁମ ସମୟରୁ, ସେଇ ଲିଷ୍ଟଟାରୁ ବର୍ତ୍ତମାନ କଟାକଟି ହେଉଛି। ବର୍ତ୍ତମାନ ମନ୍ତ୍ରୀ ଏବଂ ସାରା ଓଡ଼ିଶାରେ ଲୋକେ କହୁଛନ୍ତି, ଏଇଟା ତୁମ ଟାଇମ୍ରେ ଯେଉଁ ବଛାବଛି ହେଇଥିଲା, ଏଇଟା ଭୁଲ ବଛାବଛି ହେଇଛି, ଏବେ ସଠିକ୍ ଭାବରେ ଦିଅ। ଯେଉଁମାନଙ୍କର ଲିଷ୍ଟ ଅଛି, ପଲ୍ଲୀ ସଭା ଗ୍ରାମ ସଭାରେ ଆସିଛି, ତା ଦେହରୁ ପ୍ରକୃତ ଗରିବ ଲୋକଙ୍କୁ ବାଛିକି ଦିଅ। ଯେଉଁଟା ମୁଁ ଅନ୍ତ୍ୟୋଦୟ କଥା କହୁଥିଲି, ତାଙ୍କୁ ବାଛିକି ଦିଆଯାଉ। ଆଉ ଆପଣ ରାଜନୀତି ଖାଲି ଏକୁଟିଆ କରୁଥିବେ, ଆପଣ ସବୁ ଠିକା ନେଇଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କୁ ଅବିକା କୁତୁ କୁତୁ ଲାଗୁଥିବ। ଆପଣ 2027 ବେଳକୁ, 29 ବେଳକୁ କ'ଣ ଅବସ୍ଥା ଥିବ ଆପଣ ଦେଖନ୍ତୁ।